ଦେଖନ୍ତୁ, ଗଣତନ୍ତ୍ରର ମହାନ ପର୍ବ ମତଦାନ ଦିବସ। ଆଉ 5 ବର୍ଷରେ ଥରେ ଭୋଟରଟିଏ ନିଜର ମତଦାନ ପାଇଁ ଭୋଟ କେନ୍ଦ୍ରକୁ ଆସେ। ଆମେ ଅଛୁ ଆଠଗଡ଼ ଅଞ୍ଚଳରେ। ଆଠଗଡ଼ ବିଧାନସଭା ପାଇଁ 254ଟି ବୁଥ୍ କରାଯାଇଛି। ସେଥିମଧ୍ୟରୁ 37ଟି ବୁଥ୍ ଉତ୍ତେଜନା ପ୍ରବଳ କରାଯାଇଛି ଏବଂ 24ଟି ମଡ଼େଲ ବୁଥ୍ କରାଯାଇଛି। ଆମେ ଅଛୁ ଆଠଗଡ଼ର ଅନନ୍ତପୁର ସ୍କୁଲ ପରିସରରେ, ଯେଉଁଥିରେ କି 167 ନମ୍ବର ବୁଥ୍, ଯେଉଁଠିକି ଏକ ସମ୍ବେଦନଶୀଳ ବୁଥ୍ ଏବଂ ଏହି ବୁଥ୍ରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। ସିଧାସଳଖ କ୍ୟାମେରା ପର୍ସନ ଅନୁରୋଧ କରି ଦେଖାଇବେ, ଏଠି ଏହି ବୁଥ୍ରେ ସିସିଟିଭିର ବ୍ୟବସ୍ଥା କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳା ପାଇଁ ବିଏସ୍ଏଫ୍ ଯବାନଙ୍କୁ ମଧ୍ୟ ନିୟୋଜନ କରାଯାଇଛି। ଯେହେତୁ ସମ୍ବେଦନଶୀଳ ବୁଥ୍, ସକାଳୁ ସକାଳୁ ମତଦାନ ମାନେ ବେଶ ଉତ୍ସାହର ସହିତ ମତଦାନ କରିବା ପାଇଁ ଲମ୍ବା ଧାଡ଼ିରେ ମହିଳା କୁହନ୍ତୁ, ଯୁବକ କୁହନ୍ତୁ, ବୟସାଧିକ ଲୋକ କୁହନ୍ତୁ, ସମସ୍ତଙ୍କ ମନରେ ଉତ୍ସାହ ଅଛି। ଲମ୍ବା ଧାଡ଼ିରେ ଆସି ଠିଆ ହେଇଛନ୍ତି। ସିଧାସଳଖ ଏ ଦୃଶ୍ୟ, ସମସ୍ତେ ମତଦାନ ସାବ୍ୟସ୍ତ କରିବେ ଏବଂ ଆମ ସହିତ ଅଛନ୍ତି ଜଣେ ଯୁବ ଭୋଟର, ସିଧା ତାଙ୍କର ପ୍ରତିକ୍ରିୟା ନେବା, ଯେ ଯିଏକି ପ୍ରଥମ ଥର ପାଇଁ ଭୋଟ ଦେବେ। କହିବେ, ଆପଣ ପ୍ରଥମ ଥର ପାଇଁ ଭୋଟ ଦେବାକୁ ଆସିଛନ୍ତି, ମନ ଭିତରେ କେତେ ଉତ୍ସାହ ଅଛି?
ମନ ଭିତରେ ବହୁତ ଉତ୍ସାହ ଅଛି। ଯେହେତୁ ମୁଁ ପ୍ରଥମ ଥର ପାଇଁ ଭୋଟ ଦେବା ପାଇଁ ଆସିଛି, ସେଥିପାଇଁ ମନ ଭିତରେ ବହୁତ ଉତ୍ସାହ ଅଛି। 5 ବର୍ଷରେ ଥରେ ଆମକୁ ଏହା ଚାନ୍ସ ମିଳୁଛି କି ଆମେ ଆମ ନିଜର ଭୋଟରକୁ ଦେଇପାରିବୁ, ଯିଏ ଆମ ପାଇଁ ସବୁଦିନ କାମ କରିପାରିବେ। ଠିକ୍ ଅଛି, ତ ବହୁତ ଉତ୍ସାହ ଅଛି ମନରେ ପ୍ରଥମ ଥର ପାଇଁ ଭୋଟ ଦେବା ପାଇଁ।
ଯେତେବେଳେ କଲେଜରେ ପଢ଼ୁଥିଲେ, ମନ ଭିତରେ ଥିଲା ନା ନାହିଁ ଥରୁଟିଏ କେତେବେଳେ ଭୋଟ ଦେବି? ଆଜି ସେମିତିଆ ପବିତ୍ର ଦିନ ଆସିଛି ଆଉ ପ୍ରଥମ ଥର ଭୋଟ ଦେବେ, ମାନେ କେତେ ଖୁସି ଆପଣ ନା ଆଉ ଆପଣ ସହିତ ଆଉ କେଉଁମାନେ ସାଙ୍ଗମାନେ?
ସମସ୍ତେ ମୋ ସାଙ୍ଗମାନେ ବି ଆସିଛନ୍ତି, ମୁଁ ବି ଆସିଛି। ବହୁତ ଉତ୍ସାହ ଥିଲା। ବହୁତ ଲୋକମାନେ ଭୋଟ ଦେଉଥିଲେ, କିନ୍ତୁ ଆମେ ଦେଖୁଥିଲୁ କି ଭୋଟ ଦେଇପାରୁନଥିଲୁ। କିନ୍ତୁ ଆଜି ପ୍ରଥମ ଥର।
କେମିତି ଲୋକ ଦେଖିକି ଚୟନ କରିବେ, କେମିତିଆ ପ୍ରାର୍ଥୀ ଆପଣ?
ଯିଏକି ଆମ ପାଇଁ 5 ବର୍ଷ ପାଇଁ ସବୁ କିଛି କାମ କରିପାରିବ, ସୁଖ ଦୁଃଖର ସାହା ହେବ, ଗରିବ ଗୁରୁବାମାନଙ୍କୁ ସାହାଯ୍ୟ କରିପାରିବ, ସେମିତି ପ୍ରାର୍ଥୀ ଦେଖିକି ଚୟନ କରିବା ପାଇଁ ଆସିଛୁ।
ନିଶ୍ଚିତ ଭାବେ ଆମ ସହିତ ଜଣେ ବୟସାଧିକ ଭୋଟର ମଧ୍ୟ ଅଛନ୍ତି। ଆଜ୍ଞା, କହିବେ, ଆପଣ ଭୋଟ ଦେଇ ଆସିଲେଣି, ଅନେକ ଦିନରୁ ଭୋଟ ଦେବେଣି, କେତେ ବର୍ଷ ଧରି ଆପଣ ଭୋଟ ଦେଲେଣି ଏବଂ ଆସିଛନ୍ତି, କେତେ ଉତ୍ସାହ ଅଛି ଆଜି ମତଦାନ ସାବ୍ୟସ୍ତ କରିବେ?
ମୁଁ ମୋର ଯେତେବେଳୁ ମାନେ 18 ବର୍ଷ ହେଲା, ମୁଁ ସେତେବେଳୁ ଭୋଟ ଦେଇ ଆସୁଛି। ଏଇ ଭୋଟକୁ ମୁଁ ନିର୍ଭୁଲ ଭାବରେ ଦେଇଥାଏ। କିନ୍ତୁ ଯେତେ ଥର ଭୋଟ ଦିଆହେଇଥିଲା, ଏ ଭୋଟଟା ସବୁଠୁ ଅତି ଆନନ୍ଦଜନକ ବୋଲି ମୁଁ ଅନୁଭବ କରୁଛି। କାହିଁକି ନା ଏଠାରେ ବର୍ତ୍ତମାନ କୌଣସି ବିଶୃଙ୍ଖଳା ନାହିଁ। ସମସ୍ତେ ମାନେ ଯେଉଁ ଭାଇ ପୁଲିସ ଭାଇମାନେ ଅଛନ୍ତି, ସେମାନେ କଡ଼ା ନଜର ହିସାବରେ।
ସେତେବେଳେ ବାଲାଟ ପେପରରେ ଦେଉଥିଲେ, ଏବେ ଇଭିଏମ୍।
ହଁ, ସେତେବେଳେ କଡ଼ା ନଜର ହିସାବରେ ରହିଛନ୍ତି। ସେତେବେଳେ ବ୍ୟାଲେଟ୍ ପେପରରେ ଆମେ ଦେଉଥିଲୁ, ଏଇନା ବର୍ତ୍ତମାନ ସୁଇଚ_ଟିପି_ଭୋଟ ଦେଉଛୁ। ସେଥିପାଇଁ ଖୁବ୍ ଆମେ ଆନନ୍ଦିତ। ଆଉ ଯାହାକି ଆମ ଅଞ୍ଚଳର ଯିଏ ଭଲ କାମ କରିବ, ତାଙ୍କୁ ହିଁ ଆମେ ନିର୍ବାଚନରେ ଆଉ ସ୍ଥାନ ଦେଉଛୁ।
ଶୁଣୁଥିଲେ ଯେଉଁଭଳି ଭାବରେ, ପଜ୍ କର ଟିକେ।
1254 ଭୋଟର।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁଭଳି ଭାବରେ ମତଦାନ ମାନେ ଆଜି ନିଜର ଗଣତନ୍ତ୍ରର ଏହି ମହାନ ପର୍ବରେ ନିଜର ମତଦାନ ସାବ୍ୟସ୍ତ କରିବେ, ସେଥିପାଇଁ ଆଠଗଡ଼ର ବିଭିନ୍ନ 254ଟି ବୁଥରେ, ସମସ୍ତ ବୁଥରେ ଶାନ୍ତିଶୃଙ୍ଖଳାର ସହିତ କିଭଳି ମତଦାନ କରିବେ ସେ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମଡେଲ ବୁଥ୍ କରାଯାଇଛି, ମହିଳାମାନଙ୍କ ପାଇଁ ସଖୀ ବୁଥ୍ କରାଯାଇଛି ଏବଂ ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ବୁଥ୍, ସମ୍ବେଦନଶୀଳ ବୁଥ୍ କରାଯାଇଛି, ଅତି ସମ୍ବେଦନଶୀଳ ବୁଥ୍ କରିଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ସକାଳୁ ସକାଳୁ ଆଠଗଡ଼ର ବିଭିନ୍ନ କେନ୍ଦ୍ରରେ, ମତଦାନ କେନ୍ଦ୍ରରେ ମତଦାତାମାନେ ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ଆଠଗଡ଼ରୁ ନୀଳକଣ୍ଠ ଦୋରା, ଓଟିଭି।